Hey guys, good morning, welcome back to my YouTube channel Jyotsna Official. Guys, ଆଜି ମୁଁ ଫ୍ରି ଅଛି, ସୋ ସେଥିପାଇଁ ମୁଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର। ମୁଁ ଫ୍ରି ଅଛି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଜଷ୍ଟ ଗାଧେଇକି ଆସିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇଥିଲି। ଏବେ ଟାଇମ୍ ଆସିକି 9:30, 10ଟା ବାଜିଗଲାଣି। ତ ମାନେ ଜଷ୍ଟ ଗାଧେଇକି ଆସିଲି, ଶୋଇଥିଲି ସକାଳଠୁ, ଫୋନ୍ ଟିକେ ଦେଖୁଥିଲି। ଆଉ ଏବେ ମୋ ଭାଇ ଖାଇକି ସ୍କୁଲ ଯିବା ପାଇଁ ବାହାରିଛି। ତ ମୁଁ ତାକୁ କହିଲି, ତୁ ଯିବା ପୂର୍ବରୁ ମୋ ପାଇଁ ଟିକେ ଜଳଖିଆ ଆଣିଦେ, ମୁଁ ଖାଇବି। ତ ସେ ଯାଇଛି ଜଳଖିଆ ଆଣିବା ପାଇଁ, ମୋ ପାଇଁ ପୁରୀ ଉପମା ନେଇକି ଆସିବ କି ଉପମା ନଥିଲେ ଆଉ କ'ଣ ନେଇକି ଆସିବ ଏମିତି। ଆଉ ମୋତେ ପ୍ରାୟ ଭଲ ଲାଗେ ପୁରୀ ଉପମା ଆଉ ଘୁଗୁନି ଖାଇବା ପାଇଁ। ତ ସେ ଯାଇଛି ଆଣିବା ପାଇଁ। ଆଉ ଟିକେ ପରେ ମୋର ଟିକେ କାମ ଅଛି, ମୁଁ ଯିବି ବାହାରକୁ। ଆଉ ଯାଇକି ଆସିଲେ ଦେଖାଯାଉ କ'ଣ ସବୁ ହେଉଛି ଆଗ ଭିଡ଼ିଓରେ। ମୁଁ ସେମିତି କିଛି ଭାବିନି କି କ'ଣ ହେବ କ'ଣ ନାହିଁ, କେଉଁ କାମରେ ଯାଉଛି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ଗାଇସ୍, ଏଇଠି ମୋ ଭାଇ ଯାଇଥିଲା ଜଳଖିଆ ଆଣିବା ପାଇଁ ଆଉ ତାକୁ ମୁଁ କହିଥିଲି ପୁରୀ ଉପମା ନେଇକି ଆସିବା ପାଇଁ, ତ ସେ ନେଇକି ଆସିଛି। ତ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଏବେ ମୋ ପାଇଁ ବଢ଼ା ହେଉଛି, ତାପରେ ବୋଉ ତା ପାଇଁ ବାଢ଼ିବ। ତ ବାଢ଼ି ସାରିବା ପରେ ଆମେ ଜଣ ମିଶିକି ଖାଇବୁ। ତ ଚାଲନ୍ତୁ ଦେଖନ୍ତୁ ଆମେ କେମିତି କ'ଣ ଖାଉଛୁ ଆଉ ଆଗକୁ ସବୁ କ'ଣ ହେଉଛି।
ପଇସା ନବ, ସେ ବିସ୍କୁଟ କିଣିକି ଖାଇବ।
କେକ୍ କିଣିଦେ।
ଗାଇସ୍, ଏଇଠି ଆମେ ଖାଇବା ପାଇଁ ବସିଛୁ। ବୋଉର ମୋର ଏଠି ଦେଖିପାରୁଥିବେ, ସିଏ ବାଢ଼ିକି ରଖିଛି। ତ ଚାଲନ୍ତୁ, ଆମେ ଜଣ ଏବେ ଖାଇବୁ। ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଭୋକ ବହୁତ ଜୋରସେ ହେଲାଣି, 10ଟା ବାଜିଲାଣି। ଚାଲନ୍ତୁ ଗାଇସ୍, ଏବେ ଖାଇବା ପିଇବା ସବୁକିଛି, ଗାଇସ୍, ଏବେ ଖାଇବା ପିଇବା ସବୁକିଛି ସରିଗଲା। ଆଉ ମୁଁ ଏବେ ବାହାରିବି ଯିବା ପାଇଁ, ବାହାରେ ଟିକେ କାମ ଅଛି ମୋର। ତ ଏବେ ଆସିକି 9:30 ବାଜିଲାଣି, 10ଟା ପାଖାପାଖି, ସରି, 10ଟା ପାଖାପାଖି ହେଲାଣି। ତ ମୁଁ ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ମେ ବି 6:30 କି 7ଟା ବାଜିଯାଇଥିବ। ତ ମୁଁ ଘରକୁ ଆସିଲେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
10 hours later.
Guys, ଏବେ ମୁଁ ଜଷ୍ଟ ଘରକୁ ଆସିଲି ଆଉ ଏବେ ଜଷ୍ଟ ଧୁଆଧୁଇ ହେଲି, ଭିଡ଼ିଓ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲି। ବହୁତ ହାଲିଆ ଲାଗୁଛି, ଗୋଡ଼ ହାତ ପେନ୍ ହେଉଛି। ଟାଇମ୍ ଦେଖିପାରୁଥିବେ, ଏବେ ହେଇଛି 7ଟା, ସରି, 7:30 ହେଇଛି। ଆଉ ବାବା ଏବେ ନେଇକି ଆସିଥିଲେ ଖାଇବା ପାଇଁ, ଗୁପଚୁପ୍ ଆଣିଛନ୍ତି। ତ ଭୋକ ବହୁତ ଜୋରସେ ହେଲାଣି, କିନ୍ତୁ ଆଜି ଘରେ ରୋଷେଇ ଫୋଷେଇ କିଛି ହେବାର ନାହିଁ ଶୁଣିକି ରାଗ ଲାଗିଲା, କାହିଁକିନା ଭୋଜି ଅଛି ଆଜି ଗୋଟେ। ତ ଆମେ ଭୋଜି ଖାଇବା ପାଇଁ ଯିବୁ ଆଉ ଘଣ୍ଟାଟା ପରେ। ତ ଏବେ ଭୋକ ଜୋରସେ ହେଲାଣି, ତ ସେଥିପାଇଁ।
ଗୁପଚୁପ ଖାଇଦିଅ ଆଗେ, ତାପରେ ଭୋଜି ଖାଇବ।
କ'ଣ କ'ଣ?
ଗୁପଚୁପ ଖାଇଦିଅ, ଗୁପଚୁପ।
କହ।
ଭଲ ନାଇଁ?
ଏଠି ଖାଅ।
ନାଇଁ, ଗୁପଚୁପ ଖାଇଲେ ଭୋଜି ଖାଇବ।
ଭୋଜିରେ ଗୁପଚୁପ ଖାଇବୁନୁ, ଆଗ ଗୁପଚୁପ ଖାଇବୁ, ତାପରେ ଭୋଜି ଖାଇବୁ।
ନାଇଁ ନାଇଁ, ଭାତ ଖାଇକି ଭୋଜି ଖାଇବି ତ ସିଏ କହୁଥିବାର।
ସେଇଠି ଶୋଇଛି ମୋ ଭାଇ।
ଶୋଇଛି।
ଶୋଇକି ପଢ଼ା ଚାଲିଛି ତାର।
ଗୁପଚୁପ ବି ଥୁଆ ହେଇଛି ସେଇଠି, ଏଇଠି ବା ଗୁପଚୁପ ଥୁଆ ହେଇଛି।
ହଁ ବା କହୁଛି। ତ ବାବା ଏବେ ଗୁପଚୁପ ନେଇକି ଆସିଥିଲେ, ତ ଆମେ ଯିବୁ ଏବେ ଖାଇବୁ। ତ ଚାଲନ୍ତୁ ଯିବା ଖାଇବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ଦେଖୁଛୁ।
ଗୋଟେ ଗୋଟେ ଖାଇଦିଅ।
ଭୋଜି ଖାଇବା ନା।
30 ଟଙ୍କା ତାହେଲେ ସେ ତିନିଟା ଦେଇଥାନ୍ତା ତାହେଲେ।
30 ଟଙ୍କାରେ ତିନିଟା ଦବ।
ଆଉ ଗୋଟେ ଗୋଟେ ଖାଇଲେ କହୁଛୁ।
ପାଞ୍ଚଟା, 10 ଟଙ୍କାରେ ପାଞ୍ଚଟା ଦେଇଥିବ କି ଛଅଟା ଦେଇଥିବ କେଜାଣି।
ଆଉ ଗୋଟେ ଗୋଟେ ଖାଇଲେ କହୁଛୁ, ଏତେ ଗୋଟେ ଗୋଟେ ଖାଇ।
ଲଙ୍କା ତ ଜଳି ଯାଇଥିବ ପୁରା।
ଦେଖୁন, ଦେଖ, ଲଙ୍କା ଲଙ୍କା।
ପ୍ରବଳ ରାଗ।
କ'ଣ ଭିଡ଼ିଓ କରୁଛୁ ନା କ'ଣ କରୁଛୁ? ବସ।
ଖାଇଲେ ଖାଇଲେ।
ବୋଲେ ଦିଟା
ଛାତି ଜଳେ।
ମୁଁ ଦେଖା ଖାଇସାରେ।
କଞ୍ଚା ଲଙ୍କା ହେଲା, ଲଙ୍କା ଗୁଣ୍ଡ ନା କ'ଣ? ରାଗ ପୁରା।
ଦୂର ରଖ, ମାମା ଖାଇବା। ତ ଗାଇସ୍, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
One hour later.
ହେ ଗାଇସ୍, ମୁଁ ଏଇଠି ଏବେ ରେଡ଼ି ହେଇସାରିଛି ଭୋଜି ଖାଇବାକୁ ଯିବା ପାଇଁ। ଟାଇମ୍ ଆସିକି ଏବେ 9ଟା ବାଜିଗଲାଣି। ହଁ, 9ଟା ବାଜିବ 10 ମିନିଟ୍ ଅଛି। ତ ଆମେ ଏବେ ରେଡ଼ି ହେଇସାରିଛୁ ଯିବା ପାଇଁ। ମୁଁ ତ ପୁରା ରେଡ଼ି ହେଇସାରିଛି, ମୋର କିଛି ନାହିଁ, ବାସ୍ ଖାଲି ଲିପଷ୍ଟିକ୍ ଲଗେଇଲି ଆଉ ବାହାରିଗଲି। ଆଉ ଏବେ ମୋ ଭାଇ ବି ରେଡ଼ି ହେଇସାରିଛି, ବୋଉ ରେଡ଼ି ହେଉଛି ଏବେ।
ଏଇଠି ରେଡ଼ି ହେଇକି ବସିଛି। ତାର ମୋର ସେମ୍ କଲର୍ ଅଛି। ଆଉ ବୋଉ ଏବେ ରେଡ଼ି ହେଉଛି, ତ ସେ ରେଡ଼ି ହେଇସାରିଲେ ଆମେ ଯିବା ବାହାରିକି। ଗାଇସ୍, ଏବେ ଆମେ ତ ରେଡ଼ି ହେଇସାରିଛୁ, ବୋଉ ବି ରେଡ଼ି ହେଇସାରିଛି, ମୋ ଭାଇ ବି ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି, ସମସ୍ତେ ବି ରେଡ଼ି ହେଇସାରିଛୁ। ତ ଏବେ ଫାଇନାଲି ଯିବୁ ଆମେ, ତ ଚାଲନ୍ତୁ ଯିବା। ଗାଇସ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଟାଇମ୍ ଆସିକି ଏବେ 10ଟା ବାଜିବାକୁ ଗଲାଣି, ଆଉ ଅଳ୍ପ ସମୟ ଅଛି। ତ ଏବେ ଯିବି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବି, ତାପରେ ସବୁ ରଖାରଖି କରିକି ତାପରେ ଶୋଇବି।